100 ଗ୍ରାମ ଡାଲି ପାଇଁ ଏଠି ମୁଁ ବଡ଼ ଗିନାରେ ଗୋଟେ ଗିନା ପାଣି ଆଉ ଅଧ ଗିନା ପାଣି ନେଇଛି। ଡାଲି ଯେମିତି ଆମର ସିଝିବ, ସେଇ ହିସାବରେ ପାଣିଟି ନେବା। ପାଣି ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ମସୁରୀ ଡାଲି ଦେଇଦେବା। ମସୁରୀ ଡାଲିକୁ 2 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। ଡାଲି ଏଠି ଆମର ଭଲ ଭାବରେ ଫୁଟି ଯାଇଛି। ସେଥିରେ ଆମେ ହାଫ୍ ଚାମଚ ଲୁଣ ଦେଇ ତାକୁ 2 ମିନିଟ୍ ଆଉ ଫୁଟେଇବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଏଠି ଆପଣ ଦେଖନ୍ତୁ, ଡାଲିଟି କେତେ ଭଲ ଭାବରେ ସିଝି ଯାଇଛି ଏଠି ଆମର। ଏଠି ମୁଁ ସଜନା ଶାଗକୁ ଭଲ ଭାବରେ ବାଛିକି ନେଇଛି। କଢ଼ା ଭଲ ଭାବରେ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ ସେଥିରେ କଞ୍ଚା ଲଙ୍କା, ପିଆଜ, ରସୁଣକୁ ଦେଇ ଏପଟ ସେପଟ କରିକି ଭଲ ଭାବରେ ମିଶାଇ ନେବି। ସେଥିରେ ଅଳ୍ପ ଟିକେ ହଳଦୀ ଦେଇ ତାକୁ ଏପଟ ସେପଟ କରିକି ଭଲ ଭାବରେ ମିଶାଇ ନେବି। ପିଆଜ ଭଲ ଭାବରେ ଭାଜି ହେଲା ପରେ ସେଥିରେ ମୁଁ ସଜନା ଶାଗକୁ ଦେଇଦେଉଛି। ସଜନା ଶାଗକୁ ମୁଁ ଭଲ ଭାବରେ ଏପଟ ସେପଟ କରିକି ମିଶାଇ ନେବି। 1 ମିନିଟ୍ ତାକୁ ଏପଟ ସେପଟ କରିକି ସିଝେଇ ନେବା ସଜନା ଶାଗକୁ। ଏଠି ଆମର ସଜନା ଶାଗ ଭଲ ଭାବରେ ସିଝି ଯାଇଛି। ସେଥିରେ ଆମେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଡାଲିକୁ ଏପଟ ସେପଟ କରିକି ସଜନା ଶାଗ ସହିତ ଭଲ ଭାବରେ ମିଶାଇ ନେବା। ତାକୁ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଡାଲିଟି କେତେ ଭଲ ଭାବରେ ଆମର ସିଝି ଯାଇଛି ଆଉ ସଜନା ଶାଗ ମଧ୍ୟ ସିଝି ଯାଇଛି, ଭଲ ଭାବରେ ମିଶି ମଧ୍ୟ ଯାଇଛି। ଡାଲିଟି ଏଠି ଆମେ ବେଶୀ ପାଣିଆ କରିବା ନାହିଁ, ତାକୁ ବହଳିଆ କରିବା। ବହଳିଆ ରଖିବା ପାଇଁ ତାକୁ ଆଉ 1 ମିନିଟ୍ ତାକୁ ଫୁଟେଇବା ପାଇଁ ମୁଁ ଛାଡ଼ିଦେବି, ଯେମିତି ଡାଲିଟି ଆମର ବହଳିଆ ହେଇଯିବ। ଏଠି ଆମର ପ୍ରସ୍ତୁତ ହେଇଯାଇଛି ମସୁରୀ ଡାଲି ସଜନା ଶାଗ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି।